Audio Jungle.
ପ୍ରଫୁଲ୍ଲ ସାମନ୍ତରାୟ କୁ ଅନୁପ୍ରବେଶ, ବିଜେପିର ପ୍ରେସ ମିଟ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଜେପି ଦଳ ପକ୍ଷରୁ ପିଡବ୍ଲ୍ୟୁଡି ବଙ୍ଗଳାଠାରେ ତିଜମାଳି ଓ ମୈତ୍ରୀ କମ୍ପାନୀକୁ ବିରୋଧ କରୁଥିବା ପ୍ରଫୁଲ୍ଲ ସାମନ୍ତରାୟଙ୍କ ବିରୋଧରେ ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ନାୟକ, କଳାହାଣ୍ଡି ସାଂସଦ ପ୍ରତିନିଧିଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସ ମିଟ୍ ତାରିଖ 18/9/2023ରେ କରାଯାଇଥିଲା। ଏଥିରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ନାୟକ, ଯୁବନେତା ଶ୍ରୀଯୁକ୍ତ ଦୟାନିଧି ଭୋଇ ଓ ଦଳର କର୍ମକର୍ତ୍ତା ପ୍ରେସ ମିଟ୍ରେ ଉପସ୍ଥିତ ଥିଲେ। ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଯାଇ କେତେ କେତେବେଳେ ଆମର ଲୋକ ଶବ ହୋଇ ଫେରୁଛନ୍ତି, ଏ କଥା କିଏ ବୁଝିବ? ସରକାରଙ୍କ ଉଦ୍ୟମରେ ଅଞ୍ଚଳର ବିକାଶ, ଗରିବ ନିରୀହ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବେକାରୀ ସମସ୍ୟା ଓ ଦାଦନ ରଖିବା ନିମନ୍ତେ ତିଜିମାଳିକୁ ମୈତ୍ରୀ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ଏଥିରେ ପ୍ରଫୁଲ୍ଲ ସାମନ୍ତରାୟ ତାଙ୍କର ଫାଇଦା ପାଇ ଆମର ସରଳତା ଦେଖି ଆନ୍ଦୋଳନର ଶିକାର କରୁଛି। ସିଜମାଳି ହେବାକୁ ଥିବା ଖଣି ଖଦାନର ବିସ୍ଥାପିତ ଗ୍ରାମର ନିରୀହ ହରିଜନ ଓ ଆଦିବାସୀମାନଙ୍କୁ ଯେକୌଣସି ଉପାୟରେ ଉସୁକାଇ ମୈତ୍ରୀ କମ୍ପାନୀ ବିରୋଧରେ ଜଙ୍ଗଲ ଜମିକୁ ନ ଛାଡ଼ିବା ପାଇଁ ଆନ୍ଦୋଳନ କରିବା ପାଇଁ ପ୍ରଫୁଲ୍ଲ ସାମନ୍ତରାୟ ଓ ନରେନ୍ଦ୍ର ମହାନ୍ତି ଭଳି କିଛି ସ୍ୱାର୍ଥବାଦୀ ବ୍ୟକ୍ତିମାନେ ପ୍ରବର୍ତ୍ତାଉଥିବା ପ୍ରକାଶ ପାଇଛି। ବଣ ପର୍ବତ ଘେରା ଥୁଆମୂଳ ରାମପୁର ବ୍ଲକକୁ ଆସି ଏହି ଅଞ୍ଚଳର ବିକାଶ ଓ ବନ୍ୟା, ବାତ୍ୟା କିମ୍ବା ଦାଦନ ରାସ୍ତା ନାନା ରୋଗରେ ଆକ୍ରାନ୍ତ ସମୟରେ ଆସି ଆନ୍ଦୋଳନ କରିନଥିଲେ। ବର୍ତ୍ତମାନ କେଉଁ ସ୍ୱାର୍ଥରେ ଆଦିବାସୀମାନଙ୍କୁ ବୋକା କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଶ୍ରୀ ସାମନ୍ତରାୟଙ୍କ ବିରୋଧରେ ଦଳ ତରଫରୁ ଏକ ପ୍ରେସ ମିଟ୍ କରାଯାଇଥିଲା। ପ୍ରେସ ମିଟ୍ରେ ପ୍ରକାଶ କରିଛନ୍ତି ଯେ ଆମ ମାଟି, ଆମ ଜଙ୍ଗଲ ପାଇଁ ଆମେ ଦାୟୀ। ଆମକୁ ବିକାଶ ଦରକାର। ଆମ ବିସ୍ଥାପିତ ଅଞ୍ଚଳକୁ ଆସି ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳି ଅନ୍ୟ ବାହାର ଦଲାଲକୁ ପଶାଇ ଦବୁନି ବୋଲି ପ୍ରେସ ମିଟ୍ରେ ପ୍ରକାଶ କରିଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କି ଆମେ ଯେଉଁ ବିଗତ ଆମେ ଯେଉଁ 2 ଜଣ ଆମେ ଆପଣମାନଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦେଇଛୁ, ସେ ଉପରେ ହିଁ ଆମେ ଗୁରୁତ୍ୱ ଦେଉଛୁ। ଲୋକଙ୍କର ସ୍ୱାର୍ଥ ଲାଗି, ଲୋକଙ୍କର ଅଧିକାର ପାଇଁ କଂଗ୍ରେସ ସବୁବେଳେ ଅଛି। ଆଉ କମ୍ପାନୀକୁ ବି ଆମେ ଆଉ ଥରେ ଅପିଲ କରୁଛୁ କି ସେଠିକାର ଲୋକଙ୍କର ପ୍ରଭାବିତ, ତିଜମାଲି ଅଞ୍ଚଳର ପ୍ରଭାବିତ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସ୍ଥିତି ହେଉ କି ତାଙ୍କର ଯେକୌଣସି ବିକାଶରେ କମ୍ପାନୀର ସହଯୋଗ ନିହାତି ଜରୁରୀ ଅଛି।
ତ କଣ ମାନେ ସମସ୍ୟା କୋଉଠି ରହିଲା, ଯାହାକି ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାକୁ ପଡ଼ିଲା?
ନାଇଁ, ଗୋଟେ ଅଞ୍ଚଳରେ ଚର୍ଚ୍ଚା ହଉଛି କି ସେଠି ଯୋଉ ମାଇନ୍ସଟା ବକ୍ସାଇଟ୍ ଉତ୍ତୋଳନ ଟାଇମ୍, ଖନନ ପାଇଁ ଯେତେବେଳେ ବେଦାନ୍ତ ତାର ପୋଜିସନ ନେବାକୁ ଯାଉଛି, ସେ ଟାଇମରେ ଅନେକ ବାହାର ଅଞ୍ଚଳରୁ ଲୋକ ଆସିକରି ଲୋକଙ୍କୁ ବିଭ୍ରାନ୍ତି କରି ତଥ୍ୟ ଦେଇକି ସେଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଉ ସେଥିପାଇଁ ଆମେ କଂଗ୍ରେସର ଆମର ଆଭିମୁଖ୍ୟ ଏଇଟା କଲୁ ଯେ ଆମେ ଶିଳ୍ପକୁ ବିରୋଧ କରୁନୁ, ଲୋକଙ୍କର ବିକାଶରେ ଆମେ ସାଥ ଦେବୁ।
କେଉଁମାନେ ଆସିକି ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି?
ସେଠି ସ୍ଥାନୀୟ ଲୋକ କହିବା ଅନୁସାରେ, ସେ ତ କାହାକୁ ନାଁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। କିଛି ବାହାରିଆ ଅଞ୍ଚଳ, ଆମ ଅଞ୍ଚଳର ସମସ୍ତଙ୍କୁ ସେମାନେ ଜାଣିଛନ୍ତି। ସେମାନେ ଖାଲି ଗୋଟିଏ ଭାଷା କହୁଛନ୍ତି, ବାହାରିଆ ଲୋକ ଆସି ଆମକୁ ମିସଗାଇଡ କରୁଛନ୍ତି, ଖରାପ ତଥ୍ୟରେ ଆମକୁ ଭ୍ରମିତ କରୁଛନ୍ତି।
ନାଇଁ, ସେଇଟା ପ୍ରଶାସନିକ ଲୋକ ନା ରାଜନେତା ନା ସମାଜସେବୀ ନା କି?
ନାଇଁ, ସେଟା ସେମାନେ କହିପାରୁନାହାନ୍ତି ସ୍ପଷ୍ଟ ଭାବରେ। ଖାଲି ସେମାନେ କହୁଛନ୍ତି, ଯେହେତୁ ସେମାନେ ନିରୀହ ଆଉ ସରଳ, ସେମାନେ କହୁଛନ୍ତି ବାହାର ଅଞ୍ଚଳରୁ ଲୋକ ଆସି ଆମକୁ ପ୍ରବର୍ତ୍ତାଉଛନ୍ତି କମ୍ପାନୀକୁ ବିରୋଧ କରିବା ବୋଲିକି।
ତ ଥୁଆମୂଳ ରାମପୁର କଂଗ୍ରେସ କମିଟି କ'ଣ ତାର ମୂଳ ଲକ୍ଷ୍ୟ କ'ଣ ଆଜିର ପ୍ରେସ ମିଟ୍ର?
ଆମର ମୂଳ ଲକ୍ଷ୍ୟ ଆମେ ଆପଣମାନଙ୍କୁ କହିଦେଉଛୁ କି ଲୋକଙ୍କର ବିକାଶ ପାଇଁ ଶିଳ୍ପର ଯଦି ଆବଶ୍ୟକ ଅଛି, ଆମେ ସମର୍ଥନ ଦେବୁ। ଆଉ ଯେଉଁ ଶିଳ୍ପ ସଂସ୍ଥା ସେ ଅଞ୍ଚଳରେ ବକ୍ସାଇଟ୍ ନେବ, ଲୋକଙ୍କର ଜୀବନରେ ଯେମିତି ଖରାପ ପ୍ରଭାବ ନ ପଡ଼ୁ, ଆର୍ଥିକ ସ୍ଥିତିରେ ଉନ୍ନତି ଆସୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସେମାନେ ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଚିନ୍ତା କରନ୍ତୁ, ଶିକ୍ଷାର ଉନ୍ନତି ପାଇଁ ଚିନ୍ତା କରନ୍ତୁ। ଆଗାମୀ ଦିନରେ ଆମର ସେଇ ଦାବିଟା ତାଙ୍କ ପାଖରେ ରହିବ।
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି ଶିଳ୍ପର ବିକାଶରେ ଆମର ସହଯୋଗ। ଆଉ ଆପଣମାନଙ୍କୁ ଜଣାଇ ଦେବାକୁ ଆମେ ଚାହୁଁଛୁ, ଲୋକମାନଙ୍କର ଦାବିକୁ ଗୁରୁତ୍ୱ ଦେଇ ଯଦି ଶିଳ୍ପ ପ୍ରତିଷ୍ଠା ହୁଏ, ତାହେଲେ ଆମର ସହଯୋଗ ବଳବତ୍ତର ରହିବ। ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ଯଦି ସୁବିଧା କରାଯିବ, ଲୋକମାନଙ୍କର ଯଦି ଆର୍ଥିକ ବିକାଶ ହେବ, ପ୍ରତ୍ୟେକ ପରିବାରର ଯଦି ଆର୍ଥିକ ବିକାଶ ପାଇଁ କୌଣସି ପ୍ରକାର ଯଦି ଯୋଜନା ପ୍ରସ୍ତୁତ କରିବେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଶିଳ୍ପକୁ ସହଯୋଗ କରିବୁ, ଆମେ ସମର୍ଥନ କରିବୁ।
କଳାହାଣ୍ଡି ଜିଲ୍ଲାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।